ଲକ୍ଷ୍ମଣ, ଏ ଲକ୍ଷ୍ମଣ। ଆଚ୍ଛା କଥା, ମୁଁ ଆକୁ ଡାକି ଡାକି ହାଲି ଆଇଲିଣି, ଇଏ ପୁଣି ସେଇଭଳିଆ କଣ ମନ୍ତ୍ର କରୁଛନ୍ତି। ଲକ୍ଷ୍ମଣ, ଏ ଲକ୍ଷ୍ମଣ,
ତୁମେ ପୁଣି ଏଠାରେ କାହିଁକି?
ମୁଁ ତୁମ ନିକଟକୁ ପୁଣି ସେଇ ଭଙ୍ଗା ମନ ନେଇ ଛୁଟି ଆସିଛି ସୁନ୍ଦର। ଏବେ ଆଉ ତୁମର ମୋର ବନ୍ଧନରେ କେହି ପ୍ରତିବନ୍ଧକ ହେଇପାରିବେନି। ଆରେ ସେଇଥିପାଇଁ ତ ମୁଁ ସବୁ ପ୍ରକାର ପ୍ରସ୍ତୁତି ହେଇ ଆସିଛି।
କିନ୍ତୁ ମୁଁ ତ ମୋର ନିଷ୍ପତ୍ତି ତୁମକୁ ଶୁଣାଇ ସାରିଛି।
ତୁମେ ଆଉ ସେ କଥା କୁହନି। ତୁମେ ସେ କଥା କହିଲା ବେଳକୁ ମୋର ଆଉ ଧୈର୍ଯ୍ୟ ରହୁନି।
ନା ସୁନ୍ଦରୀ, ମୁଁ ଯେ ଶ୍ରୀରାମଚନ୍ଦ୍ରଙ୍କର ଦାସ।
ପାଇଁ ତ ମୁଁ ତୁମ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଅନୁମତି ପତ୍ର ନେଇ ଆସିଛି।
ଅନୁମତି ପତ୍ର?
ଅନୁମତି ପତ୍ର।
କାହିଁ ତୁମର ସେ ଅନୁମତି ପତ୍ର?
ଟିକେ ଅପେକ୍ଷା କର, ମୁଁ ତାକୁ ଅତି ଯତ୍ନରେ ସାଇତି ରଖିଛି।
ତେବେ ଦିଅ।
ସିଆଡ଼କୁ ମୁହଁ କର। ଆରେ କହିଲି ପରା, ସିଆଡ଼କୁ ମୁହଁ କର। ପାଠ କର, ପାଠ କର।
ବାବୁ ନାକ କାନ ଶ୍ରୀ ଯଜ୍ଞ ଦଶାକୁ ସିଂହର କାନନ କର ଆଲିଙ୍ଗନକୁ। କହି ଦେଇ ଦାସୀ ରହିବ, ତୁମେ ରହିବ। ଆସ ଆସ ସୁନ୍ଦରୀ, ପୂର୍ଣ୍ଣ ହବ ତୁମ ମନସ୍କାମ। ଶ୍ରୀରାମଙ୍କ ବାକ୍ୟ ମୁଇଁ ରଖିବି ଅବଶ୍ୟ। ଆସ ସୁନ୍ଦରୀ, ତୁମେ ପରା ହେଉଥିଲ ଅସମ୍ଭାଳ। ଆସ ଆସ ସୁନ୍ଦରୀ, ଆସ ସୁନ୍ଦରୀ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଳିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ।
ଭାଇ ଭାଇ।
ଦୟାକରି ନୀରବରେ ବସି ପଡ଼ନ୍ତୁ। ଆଉ ଦୁଇ ଗୋଟି ଦୃଶ୍ୟ ପରେ ଆମ ନାଟକର ପରିସମାପ୍ତି କରିବୁ। ଦୟାକରି ନୀରବରେ ବସି ପଡ଼ନ୍ତୁ।
ସେଇଭଳିଆ କଣ ଭୂଷଣ?
ହେବ ବୋଧ ସେଉ ହେତୁ ମାରେ ଘଡ଼ଘଡ଼ି।
ଭାଇ, ବର୍ଷା ତ କୋଉଠି ଦେଖାଯାଉନି, ତୁ କଣ ଆଗୁଆ ନିଅନ୍ତୁ? ଆରେ ବାଘ ସିଂହ କିଏ ବା ତୋର ଚିରନି।
ଭଲସେ ଟିକେ ଶୁଣ,
ଭଲ କରି ଶୁଣ।
ଆଲୋ, ତୁ କିଏ ଲୋ? ତୁ କିଏ?
ଭାଇ, ମୁଁ ତମ ଭଉଣୀ ସୁପା ଡାକୁଛି। ସୁପା?
ହଁ ଭାଇ।
ନା କଖାରୁ ଚୋପା?
ହଁ ଭାଇ,
ମୁଁ ତୁମ ଭଉଣୀ ସୁପା ଡାକୁଛି।
ଆବେ ଏ ଖର,
କହ।
ଆରେ ସିଏ ପ୍ରେମା ଡାକୁଛି ନା କଣ?
ପ୍ରେମା? ଆରେ ପ୍ରେମା ଝିଅ ତ ବହେ କାଚୁମନ ଦିନମାନ ଗୁଣ୍ଡାଇ ଗୁଣ୍ଡାଇ ଯାଉଥିବ ଦିନ, ସିଏ କଣ ଡାକିବ?
ଆରେ ତୁ ଟିକେ ଭଲସେ ଶୁଣ। ଆଲୋ, ତୁ କିଏ ଲୋ? ତୁ କିଏ?
ମୁଁ ଭାଇ ସୁପା।
ଏ?
I କଖାରୁ ଚୋପା।
ଚୋପା।
ମୁଁ ଭଲରେ ଶୁଣୁଛି।
ଆଲୋ, ତୁ କିଏ ଲୋ?
କିଏ?
ମୁଁ ଭାଇ ସୁପା।
ଆଲୋ ଫୁଟିଗଲାଣି।
ମୁଁ ତମ ଭଉଣୀ ସୁପା ଡାକୁଛି।
ଆଲୋ ଭାଇ, ଏଇ ଆମ ସୁପା ଡାକୁଛି ନା କଣ?
କଣ ସୁପା ଡାକୁଛି? ଆଲୋ ଏ ସୁପା, ତୁ କୋଉ ପାରିରେ ଅଛୁ?
ଭାଇ, ମୁଁ ଏ ପାରିରେ ଭାଇ।
କଣ?
ତୁ ଏପାରିରେ? ଅସୁବିଧା, ଏ ଘୋର ଅସୁବିଧା।
ଆରେ ଅସୁବିଧା କଣ? ଚୋରା କୁମ୍ଭୀର ପଡ଼ିଛି ନଈରେ, ନଈରେ, ନଈରେ।
ମୋ ଭାଇ
କାଚକେର ନାମ ସବୁ ଭାସିଗଲା, କାଚକେର ନାମ ସବୁ ଭାସିଗଲା, ଗଙ୍ଗା ମାରିଗଲା ନଈରେ, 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 ମୋ ଭାଇ ପାରି ହେବ କାହିଁରେ? ଏ ଖର, ମୁଁ ତ ଏକାନିଆକରେ ସେପାରିକୁ ଚାଲିଯିବି, ତୁ କଣ କରିବୁ?
ଆ ଭାଇ, ତୁ ଭଲ ସବୁଥିରୁ ଖାଉଛୁ, ଏକା ଯିବାକୁ ଭାବୁଛୁ? ମୋ କଥା କେତେବେଳେ ମନେ ପଡିବ, ମୁଁ ରାଗିବି ତୋ ଉପରେ।
ଇସ୍, ତୁ ଗୋଟେ କାମ କର, ମୋର ଏ 24 ଫୁଟିଆ ଗୋଡ଼କୁ ଧରିକି ଆ, ମୁଁ ଏ ଗୋଡ଼ ଲମ୍ବ।
ସିଏ କଣ ଖାଇବ ଖାଇବ? ହଉ ହେଲା, ଦେଖୁଛି।
ଚେଷ୍ଟା କର। ଆରେ ଖର, ତୁ ଏପର୍ଯ୍ୟନ୍ତ ଆସିନୁ।
କଣ? ମୁଁ ଯାଇପାରୁନି ବା, ହାଳିଆ ଲମ୍ବା ଗୋଡ଼।
ଆ ଏଇଥର ଆସ।
ତ ଖାଇଲୁ ଆଉ।
ଆଲୋ ଏ ଖର, ସୁପା କେଉଁଠାରେ ଅଛନ୍ତି ଆମେ କିପରି ଜାଣିବା?
ମୁଁ ଜାଣିପାରିବିନି, ତମେ ଯାହା ଜାଣିବ ଆଉ।
ଆଲୋ ଏ ଖର, ଜାଣିବା କଣ? ଖୋଜିଲେ ସିନା ପାଇବା।
ହବ କାଇଁ, ଆରେ ଖୋଜିବା ଆଉ।
ଖୋଜ ଖୋଜ।
ଖୋଜି ଖୋଜି ନାଲି ଯିଏ ପାରିବ। ଏ ଧରିଛୁ ଭାଇ। ଆରେ ତୁ କାଳିଆ ଗୋଡ଼ ତୋରି ଆଉ।
ଓହୋ, ତୁ ଜାଣିପାରୁନୁ ମୋ ଚେହେରାରୁ।
ଭାବିଥିଲି ତୋରି ଏକା।
ଜାଣିପାରିଲୁ?
ପାଇଲୁ।
ମୋଟା ଗୁଦୁଲୁ ଗାଦୁଲୁ ହେଇଛି।
ଆଉ ଥରେ ଖୋଜିବା। ଖୋଜି ଖୋଜି। ତୁ ମୋରି ଗୋଟା କରୁଛୁ, ଲାଗି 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 ଯିବା ଆଉ ଲାଗି ତୁ ସାରିଲା ପରେ ଆଉ।
ଦି ଜଣ ଚାଲ, ସାଙ୍ଗ ହେଇକି ଖୋଜିବା।
ହଁ।
ନିଶ୍ଚୟ ପାଇବା।
ହଁ।
ଚାଲ ଚାଲ।
ଖୋଜି ଖୋଜି ନାଇଁ। ଭାଇ, ଭାଇ, ପାଇଛି ଭାଇ।
ପଚି ଯାଇଛି ରେ।
ଭାଇ, ପାଇଛି ଭାଇ। ଗଣ୍ଠି।
ଚାଲ ଚାଲ ଚାଲ।
ଏ ଭାଇ, ତୁମ ସୁପା ଭାଇ।
ଏ ସୁପା, ଇସ୍, ଗଲା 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 ଗଲା। ଆରେ ଏ ସୁପା, ତୋ ନାକ ଜାଗାରେ କଣ ନାକ ନାହିଁ?
କଣ ନାକ ନାହିଁ?
ତୋ କାନ ଜାଗାରେ କଣ କାନ ନାହିଁ? ଏ କାନ ଛିଣ୍ଡା ବେମାର କେବେଠୁ ହେଲାଣି?
ନା ଭାଇ, କି ମୋର ରୋଗ ନୁହେଁ ଭାଇ।
କଣ? ଏ ରୋଗ ନୁହେଁ ତ ଆଉ କଣ?
ଭାଇ, ସେମାନେ ମତେ ଏଇଭଳି ଦଣ୍ଡ ଦେଇଛନ୍ତି ଭାଇ।
କିଏ ସେମାନେ? ସେମାନେ କେଉଁମାନେ? ସେମାନେ ମନୁଷ୍ୟ ନା ଦାନବ ନା ରାକ୍ଷସ?
ନା ଭାଇ, ସେମାନେ ମନୁଷ୍ୟ ଭାଇ।
ମନୁଷ୍ୟ? ମନୁଷ୍ୟ ହେଲେ ତତେ ଜାଣିଥିବ।
ଚାଲ ସୂର୍ପଣଖା।
ଯେ ହଉନା କାହିଁକି
ଦେଖିବୁ, ସେମାନଙ୍କର ମୁଣ୍ଡ ଗଣ୍ଡିକୁ ଛିଡ଼ାଇ ଏ ଧରା ପୃଷ୍ଠକୁ ଅଲଗା କରିଦେବି। ଚାଲ ଚାଲ ସୁପା। କହ କହ ସୂର୍ପଣଖା, ସେମାନେ କେଉଁଠାରେ ଅଛନ୍ତି? ଏଇ ଦେଖ,
ଏଇମାନେ ମତେ ଏଇଭଳି ବିକୃତ ବେଶ ସଜାଇ।
ଓ, ତୁ ରାବଣର ଭଉଣୀମାନେ, ସେମାନେ କଣ ଜାଣିନାହାନ୍ତି?
ନା ଭାଇ।
କଣ ଜାଣିନାହାନ୍ତି?
ରେ ରେ ଅହଙ୍କାରୀ ଜଟାଧାରୀ, ଜଗୁଟା କାଙ୍କୁ ଦେଖିଛ?